ନମସ୍କାର ଫ୍ରେଣ୍ଡସ୍, ଆଜ ସକାଳ ସକାଳ ମୁଖ୍ୟ ସମାଚାରରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଆଜିର ଏହି ପବିତ୍ର ଦିବସରେ ଆମ ଓଡ଼ିଶା ପ୍ରାଇଡ୍ ଫ୍ୟାମିଲିର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜିର ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ରାସନ କାର୍ଡ଼କୁ ନେଇ ଆସୁଛି ବହୁତ ବଡ଼ ଖବର। ବିନା ରାସନ କାର୍ଡ଼ରେ ମଧ୍ୟ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ଆଗାମୀ 5ରୁ 6 ମାସ ପର୍ଯ୍ୟନ୍ତ ମାଗଣାରେ ଚାଉଳ ଏବଂ ଡାଲି। ସେ ଉପରେ କ'ଣ ଆସୁଛି ଅପଡେଟ୍, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତା ସହିତ ସରକାର ଏକ ନୂଆ ଯୋଜନା ଘୋଷଣା କରିଛନ୍ତି, ଗ୍ରାମ୍ୟ ଉଜ୍ଜଳ ଯୋଜନା। ଏହି ଯୋଜନାରେ ଆପଣମାନେ କ'ଣ କ'ଣ ସବୁ ବେନିଫିଟ୍ ପାଇପାରିବେ, ତାର ଅପଡେଟ୍ ମଧ୍ୟ ଏ ଭିଡ଼ିଓରୁ ପାଇପାରିବେ। ଯୁକ୍ତ 2 ପିଲାଙ୍କର ପରୀକ୍ଷା ଫଳ ବାହାରିବା ପାଇଁ ଯାଉଛି। ସରକାର ଅଲରେଡ଼ି ତାରିଖ ଏବଂ କେଉଁ ୱେବସାଇଟ୍ରେ ବାହାରିବ ଏବଂ କେତେଟା ସମୟରେ ବାହାରିବ ଆପଣମାନଙ୍କର ପରୀକ୍ଷା ଫଳ, ତା ମଧ୍ୟ ସରକାର ଘୋଷଣା କରିଛନ୍ତି। ସେ ଉପରେ ଅପଡେଟ୍ ମଧ୍ୟ ଭିଡ଼ିଓରୁ ପାଇପାରିବେ। କରୋନା ଟୀକା ଆଗାମୀ 2 ଦିନ ମଧ୍ୟରେ ଆସିବା ପାଇଁ ଯାଉଛି ବଜାରକୁ, ସେ ଉପରେ ମଧ୍ୟ କ'ଣ ଅପଡେଟ୍ ଅଛି ଭିଡ଼ିଓରୁ ପାଇପାରିବେ। ଏମିତି ଆଜି ସକାଳ ସକାଳ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ବାସ୍ ଆପଣମାନେ ଅଳ୍ପ ସମୟ ମଧ୍ୟରେ ପାଇପାରିବେ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଫ୍ରେଣ୍ଡସ୍, କୁଆଡ଼େ ଯାଆନ୍ତୁ ନାହିଁ, ଯେଉଁଠି ବି ଅଛନ୍ତି ବାସ୍ ଟିକେ ବସି ପଡ଼ନ୍ତୁ, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସକାଳ ସକାଳ ଦେଶ ବିଦେଶର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ବାସ୍ ଅଳ୍ପ ସମୟ ମଧ୍ୟରେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଫ୍ରେଣ୍ଡସ୍ ହୃଦୟରୁ ଗୋଟେ ଲାଇକ୍ କରିବେ। ଆପଣମାନଙ୍କ ପାଖରୁ କେବଳ ଗୋଟେ ଲାଇକ୍ ହିଁ ମୁଁ ଆଶା କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଆସୁଛି ବଡ଼ ଖବର, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବାତିଲ ହେଲା ସମସ୍ତ ନିୟମିତ ଟ୍ରେନ୍। ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ଧରୁନି, ତେଣୁ ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ଘଟିବାରେ ଲାଗିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ନିୟମିତ ଟ୍ରେନ୍ ସେବାକୁ ଆଜି ବାତିଲ କରିଦିଆଯାଇଛି ରେଳ ମନ୍ତ୍ରାଳୟ ତରଫରୁ। ତେବେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମସ୍ତ ନିୟମିତ ଟ୍ରେନ୍ ସେବାକୁ ବାତିଲ କରିଦିଆଯାଇଥିବା ବେଳେ ଏହି ସମୟ ମଧ୍ୟରେ କେବଳ ମାତ୍ର ସ୍ୱତନ୍ତ୍ର ଟ୍ରେନ୍ ହିଁ ଯାତାୟାତ କରିବ ବୋଲି ଗତକାଲି ଅପରାହ୍ନରେ ରେଳ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଆଜି ଦିଲ୍ଲୀ ଇସ୍କନ ମନ୍ଦିରରେ ପାଳନ ହେବ ପବିତ୍ର ଜନ୍ମାଷ୍ଟମୀ। ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ। ମହାମାରୀ କରୋନା ଭାଇରସ ପାଇଁ ଧାର୍ମିକ ସ୍ଥାନ ସବୁ ବନ୍ଦ ରହିଥିବା ବେଳେ ଦିଲ୍ଲୀର ଇସ୍କନ ମନ୍ଦିରରେ କିନ୍ତୁ ଆଜି ଜନ୍ମାଷ୍ଟମୀ ପାଳନ ହେବ ବୋଲି ସୂଚନା ରହିଛି। ତେବେ କରୋନା ଭାଇରସ ପାଇଁ ରହିଥିବା ନିୟମାବଳୀ ଅନୁଯାୟୀ ବିନା ଭକ୍ତରେ ମନ୍ଦିରରେ ପୂଜାର୍ଚ୍ଚନା ହେବ। ଏନେଇ ଏଏନ୍ଆଇକୁ ନିଜର ବୟାନ ଦେଇ ଇସ୍କନର ଉପାଧ୍ୟକ୍ଷ ବ୍ରଜେନ୍ଦ୍ର ନନ୍ଦନ ଦାସ କହିଛନ୍ତି କି କୋଭିଡ-19 ପାଇଁ ଚଳିତ ବର୍ଷର ଇସ୍କନରେ ହେଉଥିବା ପୂଜାର୍ଚ୍ଚନା ସଭା ହ୍ରାସ ପାଇଛି, ତେଣୁ ପ୍ରବେଶ ଅନୁମତିକୁ ସୀମିତ କରାଯାଇଛି। ଏହି ଶୁଭ ଦିନରେ ଆମେ ସମସ୍ତ ଭକ୍ତଙ୍କୁ ଆମ ସହିତ ଭର୍ଚୁଆଲି ରହିବାକୁ ଅନୁରୋଧ କରିଛୁ। ସେପ୍ଟେମ୍ବର 14 ତାରିଖରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ତେବେ ସେପ୍ଟେମ୍ବର 14 ତାରିଖରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ନେଇ ସୋମବାର ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କରୋନା ମହାମାରୀ କାଳରେ ମାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇସାରିଥିବା ବେଳେ ସପ୍ଲିମେଣ୍ଟାରୀ ପରୀକ୍ଷା କେବେ ହେବ ସେ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଗତକାଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏହାର ସୂଚନା ଦେଇ କହିଛନ୍ତି କି ସେପ୍ଟେମ୍ବର 14 ତାରିଖରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହୋଇ ସେପ୍ଟେମ୍ବର 22 ତାରିଖରେ ଏହା ଶେଷ ହେବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା, ଭିଜିବ ସାରା ଓଡ଼ିଶା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରବିବାର ସକାଳେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ପ୍ରଭାବ ଅଧିକ ରହିବ ଓ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏହି ସମୟ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ହଳଦିଆ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ମନ୍ଦିର। ମନ୍ଦିର ଖୋଲିବା ନେଇ ବିଚାର ବିମର୍ଶ ଚାଲିଛି। ତେବେ କୋଭିଡ ନିୟମ ନେଇ ଆଲୋଚନା ଜାରି ରହିଛି ବୋଲି କହିଛନ୍ତି ମନ୍ତ୍ରୀ। ମନ୍ଦିର ଖୋଲିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନର ଅନୁସରଣ କରାଯିବ, ଯାହାଦ୍ୱାରା ମନ୍ଦିର ଯୋଗୁଁ ସଂକ୍ରମଣ ବଢ଼ିବ ନାହିଁ। ସେପଟେ କରୋନା ପାଇଁ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ଥିବା ବେଳେ ଗତକାଲି ହାଇକୋର୍ଟ ଏନେଇ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନଜରରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ। ତେବେ ବର୍ତ୍ତମାନର ପରିସ୍ଥିତି ସମୟରେ ମନ୍ଦିର ମଧ୍ୟକୁ ପ୍ରବେଶ କରିବାର ଅନୁମତି ଦେବା ସରକାରଙ୍କ ପକ୍ଷେ ବର୍ତ୍ତମାନ ସମୟରେ ଠିକ୍ ହେବ ନା ଠିକ୍ ହେବ ନାହିଁ, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ତିରୁମାଳା ତିରୁପତି ମନ୍ଦିରରେ 743 ଜଣ କର୍ମଚାରୀ କରୋନା ସଂକ୍ରମିତ, ମନ୍ଦିର ବନ୍ଦ କରିବା ପାଇଁ ଦାବି କଲେଣି ଲୋକେ। କରୋନା ସଂକ୍ରମଣକୁ ରୋକିବା ପାଇଁ କିଛି ମାସ ବନ୍ଦ ରହିବା ପରେ ଖୋଲିଥିଲା ଆନ୍ଧ୍ରପ୍ରଦେଶରେ ଥିବା ତିରୁମାଳା ତିରୁପତି ମନ୍ଦିର। ହେଲେ ଖୋଲିଲା ପରଠାରୁ ଏପର୍ଯ୍ୟନ୍ତ ମନ୍ଦିରରେ 743 ଜଣ କର୍ମଚାରୀ କରୋନା ଭୂତାଣୁ ଦ୍ୱାରା କବଳିତ ହୋଇସାରିଛନ୍ତି। ସେ ମଧ୍ୟରୁ 402 ଜଣ ସୁସ୍ଥ ହୋଇଥିବା ବେଳେ 3 ଜଣ କର୍ମଚାରୀଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ଏତେ ଜଣ କର୍ମଚାରୀ ସଂକ୍ରମିତ ହୋଇସାରିଥିଲେ ମଧ୍ୟ ମନ୍ଦିର କର୍ତ୍ତୃପକ୍ଷ ଦର୍ଶନ ବନ୍ଦ କରିବାକୁ କୌଣସି ଯୋଜନା କରିନାହାନ୍ତି। ତେବେ ଅଧିକ ଆୟ କରିବା ଉଦ୍ଦେଶ୍ୟରେ ତିରୁପତି ତିରୁମାଳା ଦେବସ୍ଥାନ ମନ୍ଦିର ଖୋଲା ରହୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଏ କେ ସିଂଘଲ ଏହାକୁ ଭିତ୍ତିହୀନ ବୋଲି କହିଛନ୍ତି। ଭାରତ ବିରୁଦ୍ଧରେ ଚୀନର ଆଉ ଏକ ଚକ୍ରାନ୍ତ, ବ୍ରହ୍ମପୁତ୍ର ନଦୀକୁ ଶୁଖାଇବାକୁ ଉଦ୍ୟମ। ଭାରତକୁ ଚାପରେ ରଖିବାକୁ ଚୀନ ଆଉ ଏକ ଅସ୍ତ୍ରର ଉପଯୋଗ କରୁଛି, ତାହା ହେଉଛି ଜଳ ଅସ୍ତ୍ର। ତିବ୍ବତରୁ ଭାରତ କେତୋଟି ପ୍ରମୁଖ ନଦୀ ବାହାରି ଆସିଥିବାରୁ ଉପର ମୁଣ୍ଡରେ ନଦୀ ବନ୍ଧମାନ ନିର୍ମାଣ କରି ଭାରତୀୟ ଜଳ ଉପରେ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଆରମ୍ଭ କରିଛି। କେବଳ ଏତିକି ନୁହେଁ, ଏହି ନଦୀର ପାଣିକୁ ଅନ୍ୟ ଆଡ଼କୁ ମୋଡ଼ିବାକୁ ମଧ୍ୟ ଚେଷ୍ଟା କରୁଛି। ଏପରି ହେଲେ ଆଗକୁ ଭାରତରେ ଜଳ ସମସ୍ୟା ଆହୁରି ବଢ଼ିବାର ଆଶଙ୍କା ରହିବ। ତେବେ ଭାରତରେ ଏକ ପ୍ରମୁଖ ନଦୀ ହେଉଛି ବ୍ରହ୍ମପୁତ୍ର ନଦୀ। ଏହା କେବଳ ଭାରତ ନୁହେଁ, ବାଂଲାଦେଶ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଜଳ ଉତ୍ସ। କିନ୍ତୁ ଚୀନ ବ୍ରହ୍ମପୁତ୍ରର ଉପର ମୁଣ୍ଡରେ ଏକାଧିକ ବୃହତ୍ ନଦୀବନ୍ଧ ନିର୍ମାଣ କରି ପାଣିକୁ ଅଟକାଇ ରଖୁଛି। ପୁଣି ବେଳେବେଳେ ଆବଶ୍ୟକ ପୂର୍ବରୁ ସୂଚନା ନ ଦେଇ ପାଣି ମଧ୍ୟ ଛାଡ଼ି ଦେଉଛି। ଏହାଦ୍ୱାରା ଆସାମ ଓ ବାଂଲାଦେଶରେ ସମୟ ସମୟ ମରୁଡ଼ି ଓ ବନ୍ୟା ଦେଖାଦେଉଛି। ଭିଭୋ ବିଦାୟ ନେବାରୁ IPL 2020 title sponsorship ଦୌଡ଼ରେ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ। ଆଗାମୀ ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ IPL 2020 ଟାଇଟଲର ସ୍ପନ୍ସରସିପ୍ ହାସଲ କରିବା ଲାଗି ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ ଦୌଡ଼ରେ ରହିଛି ବୋଲି କମ୍ପାନୀର ଜଣେ ଅଧିକାରୀ କହିଛନ୍ତି। ତେବେ ଚୀନ ମୋବାଇଲ ନିର୍ମାତା ଭିଭୋ ଓହରି ଯିବାକୁ ନିଷ୍ପତ୍ତି ଗ୍ରହଣ କରିବା ପରେ IPL title sponsorship ସ୍ଲଟ୍ଟି ଫାଙ୍କା ପଡ଼ିଛି। ତେବେ ସମ୍ପ୍ରତି ଆୟୁର୍ବେଦ ଭିତ୍ତିକ FMCG ଉତ୍ପାଦଗୁଡ଼ିକର ରପ୍ତାନୀ ଉପରେ ଧ୍ୟାନ ଦେଉଥିବାରୁ ଏହି ପଦକ୍ଷେପ ଦ୍ୱାରା ହରିଦ୍ୱାରସ୍ଥିତ ପତଞ୍ଜଳି ବିଶ୍ୱ ବଜାରରେ ଅଧିକ ପରିଚିତ ହୋଇପାରିବ। ଏ ସଂକ୍ରାନ୍ତରେ ଅଗ୍ରଗତି ପ୍ରସଙ୍ଗରେ ସୁନିଶ୍ଚିତ କରି ପତଞ୍ଜଳିର ମୁଖପାତ୍ର ଏସ୍ କେ ତିଜରୱାଲ ଗଣମାଧ୍ୟମକୁ କହିଛନ୍ତି କି ଆମେ ଏ କଥା ଉପରେ ବିଚାର କରୁଛୁ, ଲୋକାଲ ଫର୍ ଭୋକାଲ ଏବଂ ଏକ ଭାରତୀୟ ବ୍ରାଣ୍ଡକୁ ବିଶ୍ୱସ୍ତରୀୟ କରିବାକୁ ଉପଯୁକ୍ତ ମଞ୍ଚ ହେଉଛି ବୋଲି IPL। ତେଣୁ ଆମେ ସେ ଦୃଷ୍ଟିକୋଣରୁ ଏ କଥା ବିଚାର କରୁଛୁ, କିନ୍ତୁ କମ୍ପାନୀ ଏ ସଂକ୍ରାନ୍ତରେ ଏଯାବତ୍ ଚୂଡ଼ାନ୍ତ ନିର୍ଣ୍ଣୟ ଗ୍ରହଣ କରିନାହିଁ। ସୁପ୍ରିମକୋର୍ଟରେ ରିୟାଙ୍କ ଦ୍ୱିତୀୟ ଆବେଦନ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ଗଣମାଧ୍ୟମ ଅନ୍ୟାୟ ବିଚାର କରି ତାଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି। ତେବେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ଗଣମାଧ୍ୟମ ଅନ୍ୟାୟ ବିଚାର କରି ତାଙ୍କୁ ଦୋଷୀ ଘୋଷଣା କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି ସୁପ୍ରିମକୋର୍ଟ ନିକଟରେ। ତେବେ ଏ ନେଇ ସେ ଆବେଦନ ପତ୍ର ମଧ୍ୟ ଦାୟର କରିଛନ୍ତି। ଆବେଦନରେ ରିୟା ସୁଶାନ୍ତଙ୍କ ଭଳି ଆତ୍ମହତ୍ୟା କରିଥିବା ଅଭିନେତା ଆଶୁତୋଷ ଭାକରେ ଓ ସମୀର ଶର୍ମାଙ୍କ କଥା ମଧ୍ୟ ଦର୍ଶାଇଛନ୍ତି ଏବଂ କହିଛନ୍ତି ସେମାନଙ୍କ ମାମଲାରେ ଗଣମାଧ୍ୟମରେ ତିଳେ ମାତ୍ର ସ୍ୱର ଉତ୍ତୋଳନ ହୋଇନଥିଲା। ତେବେ ଏହା ମଧ୍ୟ ସେ କହିଛନ୍ତି କି ବିହାରରେ ନିର୍ବାଚନ ଥିବାରୁ ସୁଶାନ୍ତଙ୍କ ମାମଲାକୁ ବାସ୍ତବଠାରୁ ବଡ଼ କରାଯାଉଛି ଏବଂ ପଞ୍ଜୀକରଣରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମ୍ପୃକ୍ତ ହେବାରୁ ପାଟନାରେ ଏଫଆଇଆର୍ ଗୃହୀତ ହୋଇଛି। ଏହା ପୂର୍ବରୁ ରିୟା ଚକ୍ରବର୍ତ୍ତୀ ପାଟନା ଏଫଆଇଆର୍କୁ ମୁମ୍ବାଇ ସ୍ଥାନାନ୍ତର କରାଯିବା ନିମନ୍ତେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ତେବେ ସୁପ୍ରିମକୋର୍ଟରେ ସେ ମାମଲାର ବିଚାର ଚାଲିଛି। ଆସୁଛି ବଡ଼ ଖବର, ବିନା କାର୍ଡରେ ମିଳିବ 5 ମାସ ପାଇଁ ମାଗଣାରେ ଚାଉଳ ଏବଂ ଡାଲି। କରୋନା ସଂକ୍ରମଣ ଓ ତଜ୍ଜନିତ ଲକଡାଉନ ଓ ସଟଡାଉନ ଗରିବ ଲୋକଙ୍କ ଜୀବିକା ଉପରେ ବିଶେଷ ଭାବରେ ପ୍ରଭାବ ପକାଇଛି। ତେଣୁ ଗରିବ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ତଥା ବିନା ରାସନ କାର୍ଡଧାରୀମାନଙ୍କୁ ବହୁତ ଶୀଘ୍ର 5 ମାସର ମାଗଣା ଚାଉଳ ଏବଂ ଡାଲି ସାଧାରଣ ଭାବେ ବଣ୍ଟନ ବ୍ୟବସ୍ଥାରେ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା କେବଳ 5 କେଜି ଚାଉଳ ଯୋଗାଇ ଦିଆଯିବ। ତା ସହିତ ପ୍ରତି ମାସରେ ମୁଣ୍ଡ ପିଛା 1 କେଜି ଡାଲି ମଧ୍ୟ ମାଗଣାରେ ଯୋଗାଇ ଦିଆଯିବ। ତାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ତଥା ରାସନ କାର୍ଡ ନଥିବା ଲକ୍ଷ ଲକ୍ଷ ହିତାଧିକାରୀମାନେ ଉପକାର ପାଇପାରିବେ। ରୁଷ ସ୍ପଷ୍ଟ କଲା କେମିତି କାମ କରିବ ବିଶ୍ୱର ପ୍ରଥମ କୋଭିଡ ଟିକା। ରୁଷିଆର Gamaleya Institute of Epidemiology and Microbiology ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ବିକଶିତ ଏକ ଟିକା ଆସନ୍ତା 12 ତାରିଖରେ ବିଶ୍ୱର ପ୍ରଥମ କୋଭିଡ ଟିକା ଭାବେ ସାର୍ବଜନୀନ ବ୍ୟବହାର ପାଇଁ ଲୋକାର୍ପିତ ହେବ ବୋଲି ରୁଷିଆର ଉପସ୍ୱାସ୍ଥ୍ୟମନ୍ତ୍ରୀ ଓଲେଗ ଗ୍ରିଦନେଭ ଶୁକ୍ରବାର ଘୋଷଣା କରିଛନ୍ତି। ତେବେ ଏହି ଅବସରରେ ଉକ୍ତ ଟିକା କିପରି ସଫଳ ଭାବେ ଆକ୍ରାନ୍ତଙ୍କଠାରେ କାର୍ଯ୍ୟ କରିବ ସେ ସମ୍ପର୍କରେ ଗମାଲେଇ ପ୍ରତିଷ୍ଠାନର ମୁଖ୍ୟ ଆଲେକ୍ଜାଣ୍ଡାର ଗିଣ୍ଟସବର୍ଗ କିଛି ସୂଚନା ପ୍ରଦାନ ପୂର୍ବକ ସ୍ପଷ୍ଟ କରିଛନ୍ତି। ଗିଣ୍ଟସବର୍ଗଙ୍କ କହିବା ଅନୁସାରେ ଶ୍ୱାସନଳୀର ଉପରିଭାଗକୁ ସଂକ୍ରମଣ କରିପାରୁଥିବା ଆଡିନୋ ଭୂତାଣୁଙ୍କୁ ପାଥେୟ କରି ଉକ୍ତ ଟିକାରେ ଏକ ପ୍ରକାର ନିର୍ଜୀବ କଣିକା ବ୍ୟବହାର କରାଯାଇଛି। ତେଣୁ ଏହି ଟିକା ମନୁଷ୍ୟର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିବାର କଦାପି ଆଶଙ୍କା ନାହିଁ। ଏହି ଆଡିନୋ ଭୂତାଣୁ ଦ୍ୱାରା ସ୍ପଷ୍ଟ ନିର୍ଜୀବ କଣିକାଗୁଡ଼ିକ କେବଳ ସମ୍ପୃକ୍ତ କୋଭିଡ ଭୂତାଣୁର ଗୁଣକୁ ପ୍ରତିପାଦନ କରିବା ସହ କୌଣସି ପରିସ୍ଥିତିରେ ବହୁଗୁଣିତ ହୋଇପାରିବେ ନାହିଁ। ସୁତରାଂ ମନୁଷ୍ୟ ଶରୀରରେ ସେମାନଙ୍କର ଉପସ୍ଥିତି ଦ୍ୱାରା ଆବଶ୍ୟକ ରୋଗ ପ୍ରତିରୋଧକ ଆଣ୍ଟିଜେନ୍ ବିକଶିତ ହୋଇପାରିବ, ଯାହାକି ଏହି ଟିକାର ଅପରିହାର୍ଯ୍ୟ ଗୁଣ ଭାବେ ବିବେଚିତ।
ନେପାଳକୁ 10ଟି ଭେଣ୍ଟିଲେଟର ଦେଲା ଭାରତ। କରୋନା ମହାମାରୀ ମଧ୍ୟରେ ଭାରତ ଆଜି ନେପାଳକୁ ସହାୟତାର ହାତ ବଢ଼ାଇଛି ଏବଂ 28 ନିୟୁତ ଟଙ୍କାର 10ଟି ଭେଣ୍ଟିଲେଟର ଦେଇଛି। ସେନା ମୁଖ୍ୟାଳୟର ଗ୍ରାଣ୍ଡ ହଲ୍ରେ ଆୟୋଜିତ ଏକ ଉତ୍ସବରେ ନେପାଳକୁ ଭାରତର ରାଷ୍ଟ୍ରଦୂତ ବିନୟ ମୋହନଙ୍କ କ୍ୱାତ୍ରିଙ୍କ ଦ୍ୱାରା COS general Purnachandra ଥାପାଙ୍କୁ 10ଟି ଭେଣ୍ଟିଲେଟର ହସ୍ତାନ୍ତର କରାଯାଇଛି। ଦୂତାବାସ ପକ୍ଷରୁ ଜାରି ଏକ ବିବୃତ୍ତିରେ ଏହା କୁହାଯାଇଛି ଯେ ଏହି ଭେଣ୍ଟିଲେଟର ଗୁଡ଼ିକ ଅତ୍ୟନ୍ତ ଉନ୍ନତ ମାନର। ଏଗୁଡ଼ିକ ICU ସହ ତୃତୀୟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଏବଂ ଡେଡିକେଟେଡ୍ ICUରେ ବ୍ୟବହାର କରାଯିବ। ଏହି ଭେଣ୍ଟିଲେଟର ଗୁଡ଼ିକୁ ଖୁବ୍ ସହଜରେ ସ୍ଥାନାନ୍ତରିତ ମଧ୍ୟ କରିହୁଏ। ଆସୁଛି ସରକାରଙ୍କର ଆଉ ଏକ ଗ୍ରାମ୍ୟ ଉଜ୍ଜଳ ଯୋଜନା। ଗାଁରେ ମିଳିବ 10 ଟଙ୍କିଆ LED bulb. 60 କୋଟି ବଲ୍ବ ବଣ୍ଟନ କରାଯିବ। ଏନର୍ଜି ଏଫିସିଏନ୍ସି ସର୍ଭିସ ଲିମିଟେଡ୍ ନାମକ ସଂସ୍ଥା ଦେଶର ଗ୍ରାମାଞ୍ଚଳରେ 10 ଟଙ୍କା ମୂଲ୍ୟରେ LED bulb ବିକ୍ରି କରିବାକୁ ଯୋଜନା ରଖିଛି। ଏଥିପାଇଁ କମ୍ପାନୀ ସରକାରୀ ସହାୟତା କିମ୍ବା ସବସିଡି ମଧ୍ୟ ଆବଶ୍ୟକ କରିବ ନାହିଁ। ପ୍ରସ୍ତାବିତ ଗ୍ରାମ୍ୟ ଉଜ୍ଜଳ ଯୋଜନା ଅଧୀନରେ ଏହି ବଲ୍ବଗୁଡ଼ିକୁ ଗ୍ରାମାଞ୍ଚଳରେ ଉପଲବ୍ଧ କରାଯିବ। ତେବେ ବର୍ତ୍ତମାନ ବିଶ୍ୱର ସର୍ବବୃହତ୍ ଗୃହ ଆଲୋକ ଯୋଜନାରୁ EESL କାର୍ଯ୍ୟକାରୀ କରୁଛି। ତେବେ ଖୁବ୍ ଶୀଘ୍ର ଏହା ଗ୍ରାମ୍ୟ ଉଜ୍ଜଳ ଯୋଜନାକୁ ଜାତିସଂଘର ସ୍ୱଚ୍ଛ ବିକାଶ ବ୍ୟବସ୍ଥାରେ ପଞ୍ଜୀକୃତ କରିବାକୁ ଯାଉଛି। ଏଥିରେ ସାମିଲ ହେଲେ କମ୍ପାନୀ କାର୍ବନ କ୍ରେଡିଟ୍ ପାଇବ। 2014ରେ ଦେଶରେ LED ବଲ୍ବର ମୂଲ୍ୟ 310 ଟଙ୍କା ଭଳି ଉଚ୍ଚ ସ୍ତରରେ ଥିଲା। ତେଣୁ ବହୁତ ଶୀଘ୍ର ଗ୍ରାମାଞ୍ଚଳରେ ଏହି ଗ୍ରାମ୍ୟ ଉଜ୍ଜଳା ଯୋଜନାରେ ପ୍ରତି ହିତାଧିକାରୀଙ୍କୁ 10 ଟଙ୍କାରେ LED bulb ମିଳିବା ପାଇଁ ଯାଉଛି। ଯୁକ୍ତ 2 ପିଲାଙ୍କର ପରୀକ୍ଷା ଫଳାଫଳକୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। ଅଗଷ୍ଟ 12ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଅଗଷ୍ଟ 12 ତାରିଖରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। 12 ତାରିଖ ଦିନ 12ଟା 30 ମିନିଟ୍ ସମୟରେ ପରୀକ୍ଷା ଫଳ ୱେବସାଇଟ୍ ମାଧ୍ୟମରେ ପ୍ରକାଶିତ ହେବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ଯୁକ୍ତ 2 ବିଜ୍ଞାନର ରେଜଲ୍ଟ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି। ତେବେ ମନ୍ତ୍ରୀ ଶ୍ରୀ ଦାସଙ୍କ ପୂର୍ବ ଘୋଷଣା ଅନୁଯାୟୀ ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଓ ଶେଷ ସପ୍ତାହରେ କଳା ଓ ଧନ୍ଦାମୂଳକ ବିଭାଗ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀମାନେ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ବାସ୍ ହେଇଥିଲା ଫ୍ରେଣ୍ଡସ୍, ଆଜ ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନଙ୍କଠୁ କେବଳ ଗୋଟେ ଛୋଟ ଲାଇକ୍ ହିଁ ଆଶା କରୁଛି। ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।